ଯୋଗାଡ଼ିଆ ଯୋଗାଣ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏହି ଯୋଗାଡ଼ିଆ ଯୋଗାଣ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ପ୍ରଶାନ୍ତଙ୍କ ଘର ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ତାଙ୍କର 2ଟି ବହୁତଳ ବିଶିଷ୍ଟ କୋଠା, 2ଟି ଫ୍ଲାଟ୍, 5ଟି ପ୍ଲଟ୍, 1 କୋଟି 37 ଲକ୍ଷ ଟଙ୍କାର ଜମା ଟଙ୍କା, 500 ଗ୍ରାମରୁ ଅଧିକ ସୁନା, 1,21,000 ଟଙ୍କାର ନଗଦ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଠାବ ହୋଇଛି। ଭୁବନେଶ୍ୱର ପାଣ୍ଡରାରେ 4800 ସ୍କୋୟାର ଫୁଟ ଜମିରେ ନିର୍ମାଣାଧୀନ 3 ମହଲା କୋଠା ବି ଠାବ ହୋଇଛି। ଏହାର ମୂଲ୍ୟ ପ୍ରାୟ 83 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 2 ମହଲା କୋଠା ଠାବ ହୋଇଛି। ଲକ୍ଷ୍ମୀସାଗର ନୀଳାଚଳ ସିଟିରେ ଆପାର୍ଟମେଣ୍ଟ, ଭବାନୀପୁରରେ ଏକ ଆପାର୍ଟମେଣ୍ଟ ଠାବ କରାଯାଇଛି। ତାଙ୍କର 5ଟି ପ୍ଲଟ୍ ଠାବ ମଧ୍ୟ ହୋଇଛି, ଆଉ ସେଥିମଧ୍ୟରୁ 3ଟି ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ରହିଛି। ବାଙ୍କୁଆଳ, ଖୋର୍ଦ୍ଧା, ଜାଗସରା ଓ ଗଞ୍ଜାମ ଗୋଳନ୍ଥରାରେ ମଧ୍ୟ ତାଙ୍କର ଜମି ଠାବ ହୋଇଛି। ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ବିଭିନ୍ନ ଠିକଣାରେ ଏବେ ବି ରେଡ୍ ଚାଲିଛି।
ଏତେ ସମ୍ପତ୍ତି ଠୁଳ କରିଛନ୍ତି କେମିତି ବୋଲି କୁହାଯାଇପାରିବ?
ନା, ତା ତ ତଦନ୍ତ କରୁଛନ୍ତି, ତଦନ୍ତ କଲା ପରେ ଜଣାପଡ଼ିବ ଆଜ୍ଞା।
ଆପଣ କରିଛନ୍ତି ଏସବୁ ସିଭିଲ୍ ସପ୍ଲାଇରେ କେତେ ବର୍ଷ ହେଲା ରହିଲେଣି?
ନା, ସେଟା କରାହେଇନି। ମୁଁ ତ 30 ବର୍ଷ ଚାକିରି କରିଥିଲି।
30 ବର୍ଷ ଚାକିରି କଲେଣି। ସେ ଚାକିରି ଜୀବନ ଭିତରେ ଏତେ ସବୁ କରିଦେଇଛନ୍ତି।
ତଦନ୍ତ କଲା ପରେ ଜଣାପଡ଼ିବ।
ବିଲକୁଲ ତଦନ୍ତ କଲା ପରେ ଜଣାପଡ଼ିବ, ଏଭଳି କିଛି ପ୍ରତିକ୍ରିୟା ସେ ରଖୁଛନ୍ତି ସତ, କିନ୍ତୁ ଇଏ ଯେଉଁ ସମ୍ପତ୍ତିର ପୁରା ଲିଷ୍ଟ ସାମ୍ନାକୁ ଆସିଛି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ନ୍ୟୁଜ୍ ରୁମ୍ରୁ ରହିଛନ୍ତି ବରିଷ୍ଠ ସହଯୋଗୀ ମୋର ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି, ମାନେ ଆହୁରି ମଧ୍ୟ ଖୋଳତାଡ଼ କରିବା ପରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଇଏ ଯେଉଁ ପ୍ଲଟ୍ କୁହନ୍ତୁ, ଫ୍ଲାଟ୍ କୁହନ୍ତୁ, କୋଠା, ଏସବୁ ଯେତେ ରହିଛି, ନିଜ ଚାକିରି ଜୀବନରେ ଏସବୁ କରିଛନ୍ତି ନା ଇଏ ପୁରା ଯେତେବେଳେ ଖୋଲାସା ହୋଇଛି ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ, ରାଜ୍ୟ ବାହାରେ ବି କିଛି ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଆଉ କ'ଣ ଅପଡେଟ୍ ରହୁଛି ନୀରଦ?
ଦେଖନ୍ତୁ, କୋଟିଏରୁ କୋଟିଏ 37 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ତାଙ୍କର ଡିପୋଜିଟ୍ ହେଇଛି।
ହୁଁ
ଚାକିରି ଜୀବନ 30 ବର୍ଷ ଏବଂ ସିଏ ପ୍ରଥମେ ଗୋଟେ କ୍ଲର୍କ ହିସାବରେ ଚାକିରି ଜୀବନ ଆରମ୍ଭ କରିଥିଲେ ଯୋଗାଣ ବିଭାଗରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସିଏ ବର୍ତ୍ତମାନ ରହିଛନ୍ତି ସପ୍ଲାଇ ର ମୁଖ୍ୟ ରହିଛନ୍ତି।
ହୁଁ
ସେ 30 ବର୍ଷ ଚାକିରି ଭିତରେ ଏମିତି କ'ଣ ହେଲା ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ଠାବ କରାଯାଇଛି? ଯେମିତିକି ଆମେ ଦେଖୁଥିଲେ ପ୍ରାୟ 4ରୁ 5 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରିସାରିଛି ଯିଏ ଭିଜିଲାନ୍ସ ବିଭାଗ, ଏବଂ ସିଏ ବନ୍ଧା ହେବାଟା ଥୟ, ନିଶ୍ଚିତ ଭାବରେ ଗିରଫ ହେବେ ଏବଂ ଜେଲ୍ ଯିବେ।
ହୁଁ
ସବୁଠୁ ବଡ଼ କଥା ହେଉଛି ଏଇ 30 ବର୍ଷ ଭିତରେ ଯେଉଁ ଜମି ସେ କରିଛନ୍ତି ଭୁବନେଶ୍ୱରରେ 5ଟା ପ୍ରାଇମ୍ ଟାଇମ୍ରେ ଜମି, ଯାହା ଭିଜିଲାନ୍ସ ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଯାହା ଆମକୁ ସୂଚନା ଦେଉଥିଲେ, ଏବଂ ଅଧ କିଲୋରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା, ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏତେ ସୁନା ଗହଣା ଘର ଭିତରୁ।
ହୁଁ
ଗୋଟେ ଘରଟା ଦେଖିବେ, ଗୋଟେ ଛୋଟିଆ ଘର ମ୍ୟୁନିସିପାଲିଟିର। ଯେତେବେଳେ ପ୍ରଥମେ ଚାକିରି କରିଥିଲେ ସେତେବେଳେ ଯେଉଁ ରହିଛି ନୀଳାଚଳ ହସ୍ପିଟାଲକୁ ରାସ୍ତା ରହିଛି, ସେଠି କିଛି ଛୋଟ ଯେଉଁ କ୍ଲରିକାଲଙ୍କ ପାଇଁ କିଛି ଛୋଟ ଘର ଗଭର୍ଣ୍ଣମେଣ୍ଟ ଦେଉଥିଲା ସେଠି, ଏବଂ ସେଇ ସମୟରେ ସେ ଘରଟି ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଘରଟିକି ସେ ମାଡ଼ି ବସିଛନ୍ତି ଏବଂ ସେଥିରେ କେସ୍ ବାସ୍ ମଧ୍ୟ ଚାଲିଛି ବିଡ଼ିଏ ସହିତ।
ହୁଁ ହୁଁ ଓକେ। ନୀରଦ, ଏଠି ଟିକେ ଜାଣିବାକୁ ଚାହିଁବୁ, ଇଏ ସବୁ କିଛି ଯୋଉ ସାମ୍ନାକୁ ଆସିଛି, ପୂର୍ବରୁ ବି ତାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା ନା ଇଏ ପ୍ରଥମ କରି ସବୁ କିଛି ଖୁଲାସା ହୋଇଛି, ନା ପୂର୍ବରୁ ଅଭିଯୋଗ ବି ସାମ୍ନାକୁ ଆସୁଥିଲା କିନ୍ତୁ ଧରା ପଡୁନଥିଲେ ଇଏ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟେ ଥର ଭିଜିଲାନ୍ସ ତାକୁ ରେଡ୍ କରିଥିଲା, କିନ୍ତୁ ସେ ସମୟରେ ଏତେ ଯେଉଁ ଆଜି ବାହାରିଛି ଯେଉଁ ସମ୍ପତ୍ତି ତାଲିକା ନଥିଲା, ଏତେ ବଡ଼ ଲମ୍ବା ତାଲିକା ନଥିଲା।
ଓକେ। ହୁଁ ହୁଁ
ଏବଂ ପୂର୍ବରୁ ଯେତେବେଳେ ସେ ତଳ ପୋଷ୍ଟରେ ଥିଲେ ସେତେବେଳେ ତାଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କ ନାଁରେ ଅଭିଯୋଗ ଥିଲା ସେ ଚାଉଳ ଟ୍ରକ୍ ଖାଇଯାଇଥିଲେ, ଚାଉଳ ଟ୍ରକ୍ ଖାଇନଥିଲେ ମାନେ ବିକ୍ରି କରିଦେଇଥିଲେ, ଚାଉଳ ଟ୍ରକ୍ ପୁରା ନେଇକି ବିକ୍ରି କରିଦେଇଥିଲେ ବାହାରେ।
ହୁଁ ହୁଁ।
ତେଣୁ ଏ ସବୁ ଦିଗକୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ଯୋଗାଣ ବିଭାଗରେ PDS ଚାଉଳ ଟ୍ରକ୍ ଟ୍ରକ୍ PDS ଚାଉଳ ଭୁବନେଶ୍ୱରରେ ଦେବା ପାଇଁ ଆସୁଛି, ତାକୁ ସେମାନେ ବେପାରୀମାନଙ୍କୁ ବିକ୍ରି କରିଦେଉଥିଲେ କମ୍ ରେଟ୍ରେ ଏବଂ ଇଆଡ଼େ ଦେଖାଉଥିଲେ ଆମେ ସବୁ ବାଣ୍ଟି ଦେଉଛୁ PDS ଚାଉଳକୁ, ଗରିବ ଲୋକଙ୍କୁ ବାଣ୍ଟୁଛୁ। ଏଇ ଯେଉଁ ଅର୍ଥ, ଏ ଅର୍ଥରେ ସେ କେଉଁଠି ଜମି, ଖୋର୍ଦ୍ଧାରେ ଜମି କିଣିଛନ୍ତି, ବ୍ରହ୍ମପୁରରେ ତାଙ୍କର ଗୋଟେ ଫ୍ଲାଟ୍ ରହିଛି, ଯେଉଁ ବ୍ରହ୍ମପୁରର ମେନ୍ ଯେଉଁ ବଜାର ଉପରେ ତାଙ୍କର ଗୋଟେ ଜମି ଫ୍ଲାଟ୍ ରହିଛି, ଏବଂ ତା ସହିତ ତାଙ୍କର ପୈତୃକ ଘର ମଧ୍ୟ ସେଠି ରହିଛି ଏବଂ ଭୁବନେଶ୍ୱରରେ 4 ଜାଗାରେ ଫ୍ଲାଟ୍ର ରଖିଛନ୍ତି 2ଟା ଏବଂ 3 ମହଲା ଘର ରଖିଛନ୍ତି 2ଟା। ଏ ସବୁ ସମ୍ପତ୍ତି କିଭଳି କଲେ, କେଉଁଠୁ ଆଣିଲେ ଅର୍ଥ, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ଅଧିକା ଡିଏ, ମୂଳ ଦରମା ଠାରୁ 100% ଅଧିକା ଡିଏ ହେବ, ଆଉ ସେମାନେ ସେ ବନ୍ଧା ହେବାଟା ଥୟ ବୋଲି ଯାହା ଭିଜିଲାନ୍ସର ଜଣେ ଅଧିକାରୀ କହିଛନ୍ତି।
ବିଲକୁଲ, ଏତେ ସମ୍ପତ୍ତି କିଭଳି ଭାବେ ସେ ଠୁଳ କଲେ ନିହାତି ତାର ଉତ୍ତର ତ ଦେବାକୁ ପଡ଼ିବ। କିନ୍ତୁ ଏସବୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଖୁଲାସା ଆରମ୍ଭ ହୋଇଛି ଯେତେବେଳେ କି ରେଡ୍ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।